ଭଲ କରି ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ପୁଳା ପୁଳା ଧୂଆଁ ଆକାଶକୁ ଉଡୁଛି, ସତେ ଯେମିତି ପରମାଣୁ ବୋମା ପଡ଼ିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ମୋବାଇଲରେ କଏଦ କରୁଥିଲେ, ଏ ଦୃଶ୍ୟକୁ ଯିଏ ଖାଲି ଆଖିରେ ଦେଖୁଥିଲେ, ସମସ୍ତେ ଭାବୁଥିଲେ ଓଡ଼ିଶାରେ କ'ଣ ପରମାଣୁ ବୋମା ପଡ଼ିଲା କି? ଦର୍ଶକ ବନ୍ଧୁ, ଦେଖୁନାହାନ୍ତି, ପରମାଣୁ ବୋମା ପଡ଼ିବାର ଭ୍ରମ ସୃଷ୍ଟି କରୁନି ଏ ଦୃଶ୍ୟ? ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ସବୁଠି ଚର୍ଚ୍ଚା ହେଉଛି। ଆଜି ବାଣ ବିସ୍ଫୋରଣ ଏତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ସତେ ସମସ୍ତେ କହୁଛନ୍ତି ଯେ ଓଡ଼ିଶାରେ ପରମାଣୁ ବୋମା ପଡ଼ିଛି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ, କେମିତି ପରମାଣୁ ବୋମା ପଡ଼ିବାର ଭ୍ରମ ସୃଷ୍ଟି କରୁଛି। ଆକାଶକୁ ପୁଳା ପୁଳା ଧୂଆଁ ଉଠୁଛି, କେତେ ଉପରକୁ ଉଠୁଛି। ଦର୍ଶକ ବନ୍ଧୁ, ଆଜି ବାଣ ଫୁଟିବାର ଶବ୍ଦ ଏତେ ଜୋରରେ ହୋଇଥିଲା ଆଉ ଏ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ସତେ ଯେମିତି 1 କିଲୋମିଟର 2 କିଲୋମିଟର ଭିତରେ ଯେତେ ସବୁ କାଚ ଘର ଥିଲା, ସୋରୁମ୍ ଥିଲା, ଆଉ ଯାହାର କବାଟ ଝରକା ସବୁ କାଚ ଥିଲା, ସବୁ କିଛି ଭାଙ୍ଗି ଚୁରମାର ହୋଇଯାଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ବୌଦ୍ଧରୁ ଆସିଛି। ଦର୍ଶକ ବନ୍ଧୁ, ବୌଦ୍ଧର ପୁରୁଣା କଟକ ନିକଟସ୍ଥ ଜିଆଁକଟା ଗାଁରେ ଏମିତି ଗୋଟିଏ ବଡ଼ ଧରଣର ଅଘଟଣ ଘଟିଛି। ବାଣ ଭିଡ଼ିବା ବେଳେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ମାଟିରେ କୋଠା ମିଶିଛି, ଘରର ଛାତ ଉଡ଼ିଛି, କାନ୍ଥ ଭୁଶୁଡ଼ି ପଡ଼ିଛି। ଆଉ କାନ୍ଥ ତଳେ ଯେ କେତେ ଲୋକ ଚାପି ହୋଇଛନ୍ତି, ଏ ବିସ୍ଫୋରଣରେ ଯେ କେତେ ଲୋକଙ୍କର ଜୀବନ ଯାଇଛି, ଏ ବିସ୍ଫୋରଣରେ ଯେ କେତେ ଲୋକଙ୍କର ହାତ ଗୋଡ଼ ଛିଣ୍ଡି ଇଆଡ଼େ ସିଆଡ଼େ ପଡ଼ିଛି, ତାହା କହିବା, ତାକୁ ଦେଖିବା, ଏ ଦୃଶ୍ୟକୁ ଆକଳନ କରିବା ଭାରି କଷ୍ଟକର। କାରଣ ଏ ଦୃଶ୍ୟ ଖୁବ୍ ଭୟଙ୍କର ଥିଲା। ଆଉ ସବୁଠାରୁ ଏଇ ଦୃଶ୍ୟଟି ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆକାଶକୁ ପୁଳା ପୁଳା ଧୂଆଁ ଉଠୁଛି, ସମସ୍ତେ କହୁଛନ୍ତି ଏ ବାଣ ବିସ୍ଫୋରଣ ନା ପରମାଣୁ ବୋମା ପଡ଼ିଲା ଓଡ଼ିଶା। Bureau report, Odisha Bhaskar.